ବନ୍ଧୁଗଣ, ଆଜିର ସମୟରେ ଅନେକ ଲୋକ ଆଣ୍ଠୁଗଣ୍ଠି ବିନ୍ଧା ପାଇଁ ଚିନ୍ତିତ। ଆଗକାଳରେ 50 ବର୍ଷ ବୟସ ପରେ ଜଏଣ୍ଟ ପେନ୍ ଭଳି ସମସ୍ୟା ଦେଖାଦେଉଥିଲା। ହେଲେ ଆଜିର ସମୟରେ 30 ବର୍ଷ ବୟସ ପୂର୍ବରୁ ଏହି ସମସ୍ୟା ଦେଖାଦେଲାଣି। ଆଣ୍ଠୁଗଣ୍ଠି ବିନ୍ଧାକୁ ଦୂର କରିବା ପାଇଁ ଆପଣ ଅନେକ ପ୍ରକାର ପେନ୍ କିଲର, ଔଷଧ ଏବଂ ତେଲର ପ୍ରୟୋଗ କରିଥିବେ। ହେଲେ ଆଜି ମୁଁ ଆପଣଙ୍କୁ ଏମିତି ଏକ ଆୟୁର୍ବେଦିକ ଚିକିତ୍ସା କହିବି, ଯାହାକୁ କେବଳ ଆପଣ 2 ମିନିଟ୍ କରିବେ। କେବଳ 2 ମିନିଟ୍ର ଏହି ଚିକିତ୍ସା ଦ୍ୱାରା ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ। ଆପଣଙ୍କୁ କିଛି ବି ଖାଇବାକୁ ପଡ଼ିବନି ବା କିଛି ବି ଲଗେଇବାକୁ ପଡ଼ିବନି ବା ଆପଣଙ୍କୁ ଅପରେସନ୍ ମଧ୍ୟ କରିବାର ଆବଶ୍ୟକତା ନାହିଁ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ସହଜ ଘରୋଇ ଉପଚାରଟି ବିଷୟରେ, ଯାହାର ପ୍ରୟୋଗ କରି ଆପଣ ନିଜର ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ଦୂର କରିପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି 2 ମିନିଟ୍ ଚିକିତ୍ସା ବିଷୟରେ, ଯାହାର ପ୍ରୟୋଗ କରି ଆପଣ ନିଜର ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ଦୂର କରିପାରିବେ। ଏହି ଚିକିତ୍ସା ପାଇଁ ଆମ ଆଣ୍ଠୁ ଉପରେ 2 ମିନିଟ୍ ପାଇଁ ଫ୍ରେଶ୍ ପାଣି ଢାଳିବାକୁ ହେବ। ଥଣ୍ଡା ଦିନ ହେଉ ବା ଗରମ ଦିନ, ଆମକୁ ଆମ ଆଣ୍ଠୁ ଉପରେ ଫ୍ରେଶ୍ ୱାଟର ହିଁ ୟୁଜ୍ କରିବାକୁ ହେବ। ବୋରିଂ ପାଣି ଯେତିକି ଥଣ୍ଡା ଥାଏ ବା ସେତିକି ଥଣ୍ଡା ପାଣି ଆପଣଙ୍କୁ ଏହି ଚିକିତ୍ସା ପାଇଁ ଆବଶ୍ୟକତା ପଡ଼ିବ। ଯଦି ଆପଣଙ୍କ ଘରେ ବୋରିଂ ପାଣି ନାହିଁ, ତେବେ ବାଲ୍ଟିରେ ପାଣି ନେଇ ଆପଣ ଏହି ଚିକିତ୍ସା କରିପାରିବେ। ମୁଁ ଆପଣଙ୍କୁ ଦୁଇଟି ଯାକ ଉପାୟ କରି ଦେଖାଇବି। ପ୍ରଥମେ ଆମେ ଜାଣିବା ନଳକୂପ ପାଣିରେ ଆମେ ଏହି ଚିକିତ୍ସାକୁ କିପରି କରିବା। ଗୋଟେ ପିଢ଼ା ନେବା ଏବଂ ନଳ ତଳେ ଏହାକୁ ସେଟ୍ କରିଦେବା। ଏବେ ଆମେ ତା ଉପରେ ପାଣି ଢାଳିବା। ଗୋଟେ ଆଣ୍ଠୁ ଉପରେ ଆମେ 1 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ପାଣି ଢାଳିବା। ଏହି ପାଣି ବେଶୀ ଉପରୁ ନ ପଡ଼ିବା ଆବଶ୍ୟକ। ଯେବେ ଏହାର 1 ମିନିଟ୍ ପୂର୍ଣ୍ଣ ହୋଇଯିବ, ତେବେ ଅନ୍ୟପଟ ଆଣ୍ଠୁରେ ଠିକ୍ ଏହିପରି ଆମେ ପାଣି ଢାଳିବା। ଯେବେ ଏହା ଉପରେ ପାଣି ଢାଳିବାର 1 ମିନିଟ୍ ପୂର୍ଣ୍ଣ ହୋଇଯିବ, ତେବେ ନଳ ବନ୍ଦ କରିଦିଅନ୍ତୁ। ତାପରେ ଆପଣ ଫୁଲ୍ ପ୍ୟାଣ୍ଟ ବା ଟ୍ରାକ୍ ସୁଟ୍ ପିନ୍ଧି ବୁଲିବାକୁ ବାହାରି ଯାଆନ୍ତୁ ଏବଂ ଜୋର ଜୋରରେ ଚାଲନ୍ତୁ। କମ୍ରୁ କମ୍ 20ରୁ 30 ମିନିଟ୍ ଆପଣ ଚାଲନ୍ତୁ, କାରଣ ଆମ ଆଣ୍ଠୁ ଯେଉଁ ଥଣ୍ଡା ହୋଇଯାଇଛି, ସେଥିରେ ଯେମିତି ପୁଣି ସ୍ୱାଭାବିକ ଗରମ ଫେରିଆସିବ। ଦ୍ୱିତୀୟ ଉପାୟଟି ମଧ୍ୟ ଜାଣି ନିଅନ୍ତୁ। ପ୍ରଥମେ ଆପଣ ବାଲ୍ଟିରେ ପାଣି ନିଅନ୍ତୁ। ଥଣ୍ଡା ପାଣି ଏଥିପାଇଁ ଆବଶ୍ୟକତା ପଡ଼ିବ। ଫ୍ରିଜ୍ର ଥଣ୍ଡା ପାଣି ଆପଣ ଏଥିରେ ମିଶାଇ ପାରିବେ। ତାପରେ ଦୁଇଟି ଯାକ ଆଣ୍ଠୁ ଉପରେ କଣ୍ଟିନ୍ୟୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ପାଣି ଢାଳିବା। ଯେବେ 2 ମିନିଟ୍ ପୂର୍ଣ୍ଣ ହୋଇଯିବ, ତେବେ କପଡ଼ା ଚେଞ୍ଜ କରି ଆପଣ ବୁଲିବାକୁ ଚାଲିଯାଆନ୍ତୁ। କମ୍ରୁ କମ୍ 20ରୁ 30 ମିନିଟ୍ ଆପଣ ଚାଲିକରି ଆସନ୍ତୁ। ଯେଉଁ ବ୍ୟକ୍ତି ଚାଲି ବୁଲି ପାରୁନାହାନ୍ତି, ଦୁର୍ବଳ କିମ୍ବା ବୃଦ୍ଧ ଅଟନ୍ତି, ସେମାନଙ୍କର ଆଣ୍ଠୁଠୁ ନେଇ ପାଦ ପର୍ଯ୍ୟନ୍ତ ଥଣ୍ଡା ପାଣିରେ ଓଦା କପଡ଼ାକୁ ବୁଡ଼ାଇ ପୋଛନ୍ତୁ। ଏକ ଏକ ମିନିଟ୍ ଦୁଇଟି ଯାକ ଗୋଡ଼କୁ ପୋଛନ୍ତୁ। ତାପରେ କମ୍ବଳ ଘୋଡ଼ାଇ ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ସ୍ୱାଭାବିକ ଗରମ ନ ଫେରିବ, ସେତେ ପର୍ଯ୍ୟନ୍ତ କମ୍ବଳ ଘୋଡ଼ି ଶୋଇ ରୁହନ୍ତୁ। ଆପଣ ଭାବୁଥିବେ, 2 ମିନିଟ୍ ଆଣ୍ଠୁରେ ପାଣି ଢାଳିବା ଦ୍ୱାରା ଆଣ୍ଠୁଗଣ୍ଠି ବିନ୍ଧା କେମିତି ଦୂର ହେବ? କୌଣସି ବି ଅଙ୍ଗରେ କଷ୍ଟ ହେଉ ବା ବିନ୍ଧା ହେଉ କିମ୍ବା ସେଠାରେ ଫୁଲି ଯାଉ ବା ଖାଞ୍ଚି ହେଉ, ତାହା ହେବାର କାରଣ ସେଠାରେ ବ୍ଲଡ ଫ୍ଲୋ କମ୍ ହୋଇଯାଏ। ଯେବେ ଆମେ ସେଥିରେ ଥଣ୍ଡା ପାଣି ଢାଳିଥାଉଁ, ସେ ଆଣ୍ଠୁ ହେଉ ବା ଅନ୍ୟ କୌଣସି ବି ଅଙ୍ଗ ହେଉ, ତେବେ ସେଠାରେ ବ୍ଲଡ ଭେସେଲ୍ସ କଣ୍ଟ୍ରାକ୍ଟ ହୋଇଯାଏ ଏବଂ ଠିକ୍ ଭାବରେ ବ୍ଲଡ ସାର୍କୁଲେସନ୍ ହୋଇଥାଏ। ଯଦି ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ଠିକ୍ କରିବାକୁ ଚାହୁଁଛନ୍ତି, ତେବେ ସେଠାରେ ବ୍ଲଡ ସାର୍କୁଲେସନ୍ ବଢ଼ାନ୍ତୁ। କେବଳ 2 ମିନିଟ୍ ପାଇଁ ଏହି ଟ୍ରିଟମେଣ୍ଟ କରନ୍ତୁ, ଦେଖିବେ ଆପଣଙ୍କୁ ପ୍ରଥମ ଦିନରୁ ଆରାମ ମିଳିବା ଆରମ୍ଭ ହୋଇଯିବ। 10ରୁ 15 ଦିନ ଏହାକୁ ଟ୍ରାଏ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ସମ୍ପୂର୍ଣ୍ଣ ଭଲ ହୋଇଯିବ। ମଇଦା, ଚିନି, ଦୁଗ୍ଧ ଜାତୀୟ ଖାଦ୍ୟ, ମାଂସ, ମଦ, ସିଗାରେଟ ଆଦି କମ୍ କରିଦିଅନ୍ତୁ ଏବଂ ସାଧା ଖାଦ୍ୟ ଯେମିତି ସାଲାଡ, ଫଳମୂଳ, ଡ୍ରାଏ ଫ୍ରୁଟ୍ସ ଏବଂ ସବୁଜ ପନିପରିବା ଆଦିର ଯଦି ଅଧିକ ସେବନ କରିବେ, ତେବେ ଜୀବନରେ ଆପଣଙ୍କୁ କେବେ ବି ଆଣ୍ଠୁଗଣ୍ଠି ବିନ୍ଧା ହେବ ନାହିଁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।